ଗ୍ରାମାଞ୍ଚଳରେ ବୁଡ଼ି ଯାଉଥିବା ଅସ୍ତିତ୍ବକୁ ବଞ୍ଚାଇ ରଖିଛନ୍ତି ଜୟଦୁର୍ଗା ଫୁଟବଲ ଆସୋସିଏସନ। ବର୍ତ୍ତମାନ ଆଧୁନିକତା ଫଟାଫଟ ଯୁଗରେ ବି ଫୁଟବଲ ଖେଳକୁ ପ୍ରାଧାନ୍ୟ ଦେଉଛି ଗ୍ରାମାଞ୍ଚଳ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ, ଯେଉଁଠି କ୍ରିକେଟ ଅନ୍ୟ ଖେଳର ପ୍ରାଧାନ୍ୟକୁ ହ୍ରାସ କରିଦେଉଛି, ସେଇଠି ଡେରାବିଶ ବ୍ଲକ ଜୟଦୁର୍ଗା ଫୁଟବଲ ଆସୋସିଏସନ ଏହାକୁ ଉଜ୍ଜୀବିତ କରି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରି ଗ୍ରାମାଞ୍ଚଳରେ ଏହାକୁ ବହୁ ପରିମାଣରେ ଲୋକାଭିମୁଖୀ କରିପାରିଛି। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମନୀଷା ପଣ୍ଡା, ମୁଖ୍ୟ ବକ୍ତା ରୂପେ ସୁଭାଷ ପଣ୍ଡା, ସୁଭାଷ ଦାସ ଉପସ୍ଥିତ ରହି ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ଉକ୍ତ ସଭାକୁ ଜୟଦୁର୍ଗା ଫୁଟବଲ ଆସୋସିଏସନର ସଭାପତି ନୃସିଂହ ଚରଣ ନାୟକ ଓ ଉପସଭାପତି ବାବୁଲି ସ୍ୱାଇଁ ପରିଚାଳନା କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ବେରହମପୁରକୁ 1-0 ଗୋଲରେ କଟକ ହରାଇ ବିଜେତା ହୋଇଥିଲା। କଟକ ଟିମ୍ର ରାଜା ମ୍ୟାନ୍ ଅଫ୍ the match ପୁରସ୍କୃତ ହୋଇଥିଲେ।
ମୋ ନାଁ ମନୀଷା ପଣ୍ଡା। ମୋତେ ଭୋଳାହାଟ ପଡ଼ିଆରେ ହରିଅଙ୍କ ପଞ୍ଚାୟତର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଠି ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଏହାର ପ୍ରଥମ ଦିବସ, ଉଦ୍ଘାଟନୀ ଦିବସରେ ମୋତେ ଆମନ୍ତ୍ରିତ କରାଯାଇଥିଲା। ସେଥିପାଇଁ ମୁଁ ଫୁଟବଲ ଆସୋସିଏସନ୍ କମିଟିକୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି। ଆଜି ଆମର କଟକ ଏବଂ ବ୍ରହ୍ମପୁର ଦୁଇ ଖେଳାଳିଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହେଇଥିଲା। କଟକ ଏଠି ଆଜି ବିଜୟ ଲାଭ କରିଛି ଆଉ ଏମାନଙ୍କର ଖେଳ ବହୁତ ଉଚ୍ଚକୋଟୀର। ମୁଁ ଆଶା ରଖୁଛି ଆମର ଏଇ ପ୍ରସ୍ତାବଟି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ନିଶ୍ଚୟ ଏହାର ସମାଧାନ ହେବ।
ହଁ, ଆମ ଘର ହେଉଛି କଟକ ଭୀମରାଜପୁର। ଟିମ୍ ପଟିଆ ଆମର ଗେମ୍ ଆଉ ଆମେ ଆସିଥିଲୁ ଗୋଲାହାଟ ପଡ଼ିଆକୁ। ଆମେ ବର୍ତ୍ତମାନ ଏଠିକା ଟିମ୍କୁ ଆମେ 1-0 ହରେଇଛୁ। ମ୍ୟାନ୍ ଅଫ୍ ମ୍ୟାଚ୍ ହେଇଥିଲେ। ଆମର ଅର୍ଗାନାଇଜ ବି ସବୁ ଭଲ ଥିଲେ। ଏଠିକା ଲୋକ ବି ମୋତେ ବହୁତ ଭଲ ପାଆନ୍ତି। ହେଲା, ଏଠିକା ପ୍ରତି ବର୍ଷ ଭଲ ଗେମ୍ ହୁଏ। ମୋତେ ବହୁତ ଭଲ ଲାଗେ ଏଠି ଖେଳିବା ପାଇଁ।
ଆଜି କେମିତି କଣ ଲାଗୁଛି ଆଉ ଏ ପଡ଼ିଆରେ ଖେଳିକି ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଏ ବର୍ଷରେ ବି ମ୍ୟାନ୍ ଅଫ୍ the match, ମୁଁ ଆର ବର୍ଷ ବି ମୁଁ ମ୍ୟାନ୍ ଅଫ୍ the match ହେଇଥିଲି। ଏ ଗ୍ରାଉଣ୍ଡ ମୋତେ ବହୁତ ଲକି ମୋ ପାଇଁ ବହୁତ ଭଲ ଲାଗେ ଗ୍ରାଉଣ୍ଡଟା, ଗୋଲାହାଟ ପଡ଼ିଆଟା।
ଆପଣ
ଏଠି ଆମର ବହୁତ ଭଲ, କାହିଁକିନା ଏଠିକା ଲୋକ ସଂଖ୍ୟା ବହୁତ ଭଲ ପାଆନ୍ତି ମୋତେ। ଲୋକମାନଙ୍କୁ ମୋତେ ବହୁତ ବହୁତ ଭଲ ମନେ କରନ୍ତି। ରାଜା ଗୋଟେ ଭଲ ଖେଳାଳି, ମୋତେ ସମସ୍ତେ ସମ୍ମାନ ଦିଅନ୍ତି ଗୋଟେ ଭଲ ସ୍ପୋର୍ଟସମ୍ୟାନର। ଏଠି ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ ଗୋଲାହାଟ ପଡ଼ିଆରେ।
ବାବୁଲି ସ୍ୱାଇଁ, ଉପସଭାପତି ଅଛି ଜୟଦୁର୍ଗା ଫୁଟବଲ ଆସୋସିଏସନ, କ୍ରିକେଟ ଆସୋସିଏସନ। ନା, ଗ୍ରାମାଞ୍ଚଳ ସହର କିଛି ଡିଫରେନ୍ସ ନାହିଁ। ଗ୍ରାମାଞ୍ଚଳ ପରେ ଅଧିକ ସହରାଞ୍ଚଳର ଅଧିକ ଆମେ କରୁଛୁ। ଏଠି ଗ୍ରାମାଞ୍ଚଳ ଅଧିକ ଉନ୍ନତି ହେଉଛି। ବହୁତ ଲୋକ ଦର୍ଶକ ମଧ୍ୟ ଆସୁଛନ୍ତି। ଖୁସି ଲାଗୁଛି, ବହୁତ ଲୋକ ମଧ୍ୟ ଆମକୁ ଉତ୍ସାହିତ କରୁଛନ୍ତି। ଏଥିରେ ଆମର କମିଟିର ସମସ୍ତ ମେମ୍ବର ମାନେ ବହୁତ ଆଗ୍ରହ ସହିତ କାମ 4-5 ଦିନ ଆଗରୁ କାମ କରୁଛନ୍ତି। ଏଠି ମଧ୍ୟ ବହୁତ ପବ୍ଲିକ ଲୋକ ଆମକୁ ଉତ୍ସାହିତ କରୁଛନ୍ତି। ସମସ୍ତ ପବ୍ଲିକ ଅନୁଦାନରେ ଅନୁଷ୍ଠାନଟି ଚାଲିଛି। 19 ଆଜି କଟକ ଭର୍ସେସ ବ୍ରହ୍ମପୁର ମ୍ୟାଚ୍ ଥିଲା। ଆଜି ବହୁତ ଦୂର ଆସି ମଧ୍ୟ ଭଲ ଖେଳ, ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ମଧ୍ୟ ଆମର 15 ତାରିଖ ଫାଇନାଲ ଅଛି। ଆଉ ଆପଣଙ୍କର 14 ତାରିଖ ଅଛି ଲେଡ଼ିଜ୍ କ୍ରିକେଟ ଟିମ୍, ଆମର ଫୁଟବଲ ଟିମ୍ ଖେଳ ଅଛି। ସେଥିରେ ମାରୁ ଇଲେକ୍ଟ୍ରିକାଲ ତରଫରୁ ଟୋଟାଲ ଯୋଗାଇ ଦେଉଛନ୍ତି। ମାରୁ ଇଲେକ୍ଟ୍ରିକାଲ ଟୋଟାଲ ସହଯୋଗ କରୁଛନ୍ତି। ଏଠି ଟୋଟାଲ ଖେଳ ହିଁ ମାରୁ ଇଲେକ୍ଟ୍ରିକାଲ କଲେ ଅସୁବିଧା ହେବନି। ଲେଡ଼ିଜ୍ ଟିମ୍ ଦେଉଛନ୍ତି ଟୋଟାଲ ଖେଳିବା ପାଇଁ ଏଠି। ତାଙ୍କ ପ୍ରଚେଷ୍ଟା ବହୁତ ଖେଳ ଆଗେ ଚାଲିଛି।
ମୁଁ ହେଉଛି ନୃସିଂହ ଚରଣ ନାୟକ, ଆମର ଜୟ ଦୁର୍ଗା ଆଥଲେଟିକ୍ ଫୁଟବଲର ପ୍ରେସିଡେଣ୍ଟ। ମୋର ଉଦ୍ଦେଶ୍ୟ ହେଲା ଏ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଆଉ ପ୍ରଭେଦ କିଛି ଆମେ ରଖିବୁନି। ତେଣୁ ଫୁଟବଲ ଖେଳ ଚାଲିବ। ଯେମିତି ସହରରେ ଚାଲୁଛି, ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି, ଆମର ମଧ୍ୟ ସେମିତି ଆନନ୍ଦ ଅନୁଭବ କରିବେ।
କେତେ ବର୍ଷ ଫୁଟବଲ ଅନୁଷ୍ଠାନ ଆପଣ ଆରମ୍ଭ?
1972 ମସିହା, 1972 ମସିହାରୁ ଖେଳ ଚାଲିଛି। ସମସ୍ତଙ୍କର ସହଯୋଗ, ସମସ୍ତେ ଖୁସିରେ, ଇଭିନ୍ କି 80-82 ବର୍ଷର ବୁଢ଼ା ମଧ୍ୟ ଏଠି ସାହାଯ୍ୟ କରୁଛନ୍ତି।
କେତେ ଟିମ୍ ଭାଗ ନେଇଥିଲେ? କେତେ ଦିନ ଖେଳ ଧରି ଚାଲିଛି?
ଏଠି ଆମର ଛଅଟି ଟିମ୍, ହଁ, ଛଅଟି ଟିମ୍ ପ୍ଲସ୍ ଲେଡିଜ୍ ହେଉଛି ଦୁଇଟି ଟିମ୍, ଆଠଟି ଟିମ୍ ଆମର ଭାଗ ନେଇଥିଲେ। ପ୍ଲସ୍ ଆମର 8 ତାରିଖରୁ ଆରମ୍ଭ ହେଇ 15 ତାରିଖରେ ଖେଳ ଶେଷ ହେବ। 14 ତାରିଖ ବହୁତ ଆକର୍ଷଣ ଖେଳ ଅଛି ଲେଡିଜ୍ ଟିମ୍ ସହିତ। ଦୁଇଟି ଲେଡିଜ୍ ଟିମ୍ ଆଉଛନ୍ତି, କଟକ ପ୍ଲସ୍ ଭୁବନେଶ୍ୱର। ତାଙ୍କ ସହିତ ମାରୁ ଆମର ଇଲେକ୍ଟ୍ରୋନିକ୍ସ ଯେଉଁ କମ୍ପାନୀ, ସେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଏବଂ ଆମର ଟିପିସିଏଲ୍ ଇଲେକ୍ଟ୍ରିକାଲ, ଟିପିସିଏଲ୍ କର୍ମଚାରୀ ବହୁତ ଆମେ ସହଯୋଗ କରୁଛନ୍ତି।
ଆଗକୁ ଏ
1900 ମୋର ଲକ୍ଷ୍ୟ ଇଏ ଗ୍ରାମାଞ୍ଚଳ ପିଲା ଜମା ମାନେ ଅନୁଭବ କରିବେନି ଯେ ଆମେ ତଳ ସ୍ତରରେ ଅଛୁ।
ପିଲା
ତେଣୁ ସହରାଞ୍ଚଳରେ ଯେମିତି ଖେଳ ଚାଲିଛି, ଆମେ ମଧ୍ୟ ସେମିତି ଅନୁଭବ କରୁଛୁ।
ପିଲାମାନେ ଆମର ସହର କ'ଣ ଆଉ ଗ୍ରାମାଞ୍ଚଳ କ'ଣ ଭୁଲିଗଲେଣି। ଆମେ ଆମର ଲକ୍ଷ୍ୟ, ଆମ ଏକର ଏରିଆ କି ଏକର ଆମର ଯେଉଁ 10-15ଟି ପଞ୍ଚାୟତ, ଆମେ ସହର ସହିତ ସମ୍ପୂର୍ଣ୍ଣ ସମାନ ହେଇ ରହିବୁ, ହେଲା, କୌଣସି ଆମର ପ୍ରଭେଦ ନାହିଁ। ଆମେ ଏଇଟା ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ଆମର।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।